କେବେ ହେବ କଳିଯୁଗର ଶେଷ? ବନ୍ଧୁଗଣ, ଆପଣ ମାନଙ୍କୁ ଆମର ଏହି ପୋର୍ଟାଲକୁ ବହୁତ ସ୍ୱାଗତ ଜଣାଉଛୁ। ରାମଚରିତ ମାନସରେ ଲେଖା ହୋଇଛି କି କେବେ ଧର୍ମର ସ୍ଥାୟୀ ନଷ୍ଟ ହୋଇଯିବ, ସେତେବେଳେ କଳିଯୁଗର ସମାପ୍ତି ହୋଇଯିବ। କଳିଯୁଗରେ ଆଧ୍ୟାତ୍ମିକ ପ୍ରତି ଲୋକଙ୍କର ଦୃଷ୍ଟି ହଟିଗଲାଣି। ଗୋସ୍ୱାମୀ ତୁଳସୀ ଦାସ ଶ୍ରୀମଦ୍ଭାଗବତ ଓ ରାମାୟଣରେ ରାମଚରିତ ମାନସରେ ଉତ୍ତରକାଣ୍ଡରେ କଳିଯୁଗ ବିଷୟରେ ବିସ୍ତାର ରୂପରେ ବର୍ଣ୍ଣନା କରାଯାଇଛି। ଆଜି ସେହି ଅନୁସାରେ ଘଟଣା ଘଟୁଛି। କଳିଯୁଗ ଅର୍ଥ ହେଉଛି କଳାର ଯୁଗ। ଏହି ଯୁଗରେ ପ୍ରତ୍ୟେକ ଲୋକଙ୍କ ମନରେ ଅସନ୍ତୋଷ ଭାବନା ରହିଥାଏ। ଏହା ସହିତ ଲୋକେ ପରସ୍ପର ମଧ୍ୟରେ କଳି କନ୍ଦଳ କରି ଯମଲୋକକୁ ଯାତ୍ରା କରିଥାନ୍ତି। କଳିଯୁଗର ଆରମ୍ଭ ମହାଭାରତ ଯୁଦ୍ଧ ଶେଷ ହେବାର ଅନେକ ବର୍ଷ ପରେ ହୋଇଥିଲା। କଳିଯୁଗର ଅବଧି 1200 ଦିବ୍ୟ ବର୍ଷ ଅଟେ। ମନୁଷ୍ୟର ଗୋଟେ ମାସ ପିତୃପୁରୁଷଙ୍କର ଗୋଟେ ଦିନ ସହିତ ସମାନ ହୋଇଥାଏ। ସେହିପରି କଳିଯୁଗର ବୟସ 4,32,000 ବର୍ଷ ଅଟେ। ମାନ୍ୟତା ରହିଛି କି କଳିଯୁଗରେ ଭଗବାନ କଳକି ଅବତାର ଗ୍ରହଣ କରି ସମସ୍ତ ପାପୀମାନଙ୍କୁ ସଂହାର କରିବେ। କଳିଯୁଗରେ ମନୁଷ୍ୟର ପରମାୟୁ କମିଯିବ। ପୂର୍ବକାଳରେ ମନୁଷ୍ୟ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଜୀବିତ ରହୁଥିଲେ ଏବଂ କୌଣସି ରୋଗ ଗ୍ରାସ କରୁନଥିଲା। କିନ୍ତୁ କଳିଯୁଗରେ ବର୍ଷ ବର୍ଷ ଧରି ନୂଆ ରୋଗ ସୃଷ୍ଟି ହେବ ଏବଂ ମନୁଷ୍ୟ ଜାତିକୁ ଧ୍ୱଂସ କରିବା। କଳିଯୁଗରେ ଗାଈ କ୍ଷୀର ଦେବା ବନ୍ଦ କରିଦେବ। କଳିଯୁଗରେ ପ୍ରେମ, ସ୍ନେହ, ଆତ୍ମବିଶ୍ୱାସର ଭାବନା ନଷ୍ଟ ହୋଇଯିବ ଏବଂ ଅହଙ୍କାର, କ୍ରୋଧ, ଦ୍ୱେଷ ଭାବନା ଜନ୍ମ ନେବ। ଯାହାଫଳରେ ମାନବ ସମାଜ ପରସ୍ପରର ମୃତ୍ୟୁର କାରଣ ହୋଇ ଧ୍ୱଂସ ହୋଇଯିବ। କଳିଯୁଗରେ ଋତୁ ସଠିକ ଭାବରେ ପରିବର୍ତ୍ତନ ହେବ ନାହିଁ। ଥଣ୍ଡା ଦେଶରେ ଅଧିକ ଥଣ୍ଡା ହେବ ଏବଂ ଗରମ ହେବା ଦେଶରେ ଅଧିକ ଗ୍ରୀଷ୍ମ ଋତୁ ଅନୁଭୂତ ହେବ। ମାନ୍ୟତା ରହିଛି କି କଳିଯୁଗ ଶେଷ ହେବା ପାଇଁ ଆହୁରି ଅନେକ ବର୍ଷ ବାକି ରହିଛି। କଳିଯୁଗ ସମାପ୍ତ ହେବା ସମୟରେ ଭୂମିକମ୍ପ, ପ୍ରଳୟ, ସୁନାମି ଆଦି ପ୍ରାକୃତିକ ଭୟଙ୍କର ରୂପ ଦେଖିବାକୁ ମିଳିବ। ବନ୍ଧୁଗଣ, ଆପଣମାନଙ୍କୁ ଏହି ପୋଷ୍ଟଟି ଭଲ ଲାଗିଥିଲେ ଆମ ପେଜକୁ ଲାଇକ୍ ଓ ସେୟାର କରନ୍ତୁ। ଏଥିସହ ଆପଣଙ୍କ ନାମର ଆରମ୍ଭ ଅକ୍ଷରରୁ ହୋଇଥିଲେ ଆମକୁ କମେଣ୍ଟ କରିକି ଜଣାଇବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ।